ଫ୍ରେଣ୍ଡସ୍, ଆମର ଗାଁ ସ୍କୁଲ ତରଫରୁ ବନବିହାର ଭୋଜି ବେଲେ ବଣଭୋଜି ହିସାବରେ ଡାକିଛନ୍ ମୋତେ ବି, ଆଉ ମୁଇଁ ବି ଯାଉଛେ ତାଙ୍କର ସାଙ୍ଗେ। ଆଉ ଆଜି ବହୁତ ଷ୍ଟୁଡେଣ୍ଟ ମାନକେ ନେଇକରି ଆମର ହ୍ୟାପି ନ୍ୟୁ ଇୟର ଆମେ ୱିଶ୍ କରମୁ। ବସ ବସ ବସ, ସବୁ ବସ। ଆର୍ କେନ୍ତା ବନେ କା ସବୁ ପ୍ରଦର୍ଶନ କରବେ କି ଡେମସା ନାଚ, ଯେନ୍ଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଆଦିବାସୀ ଲୋକ କଲା। ତ ଇ ଝିଅମାନେ ସବୁ ଡେମସାରେ ପରଫର୍ମାନ୍ସ କରବେ, ଆପଣମାନକେ ମନୋରଞ୍ଜନ କରବେ। ତ ଦେଖିନିଅ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଡେମସା। Friends, good morning, let's explore Odisha. ତ ଆଜି ହଉଛେ ଫ୍ରେଣ୍ଡସ୍ 7 ଜାନୁଆରୀ 2025, ଆଉ ଆପଣମାନକେ ନୂଆ ବର୍ଷର ହ୍ୟାପି ନ୍ୟୁ ଇୟର୍। ଆଉ ବହୁତ ଦିନ ପରେ ଭିଡ଼ିଓଟା ଆସୁଛେ ଫ୍ରେଣ୍ଡସ୍। ଆଜି ଫ୍ରେଣ୍ଡସ୍ ଆମର ଗାଁ ସ୍କୁଲ ତରଫରୁ ବନବିହାର ଭୋଜି ବେଲେ ବଣଭୋଜି ହିସାବରେ ଡାକିଛନ୍ ମୋତେ ବି, ଆଉ ମୁଇଁ ବି ଯାଉଛେ ତାଙ୍କର ସାଙ୍ଗେ। ଆଉ ଆଜି ବହୁତ ଷ୍ଟୁଡେଣ୍ଟ ମାନକେ ନେଇକରି ଆମର ହ୍ୟାପି ନ୍ୟୁ ଇୟର୍ ଆମେ ୱିଶ୍ କରମୁ। ତ ମୁଇଁ ଏବେ ଘରେ ଅଛେ ଫ୍ରେଣ୍ଡସ୍, ଆଉ ଯେନ୍ତା ହିଁ ମୁଇଁ ବାହାରିଥିଲି ଅଲ୍ ଓଡ଼ିଶା ଟ୍ରାଭେଲ୍ ଲାଗି, ଆଉ ମୁଇଁ ଆପଣମାନକେ ନେଇକରି ଯାଉଛେ ବନ ବିହାର ବଣଭୋଜିକେ। ତ ଯେନ୍ତା ହିଁ ଜାଣୁଛ, ମୋର ହେସି ଅଲ୍ ଓଡ଼ିଶା ସାଇକେଲ ଟ୍ରାଭେଲ୍। ତ ମୁଇଁ ଆଜି ବି ସାଇକେଲରେ ଏକା ଟ୍ରାଭେଲ୍ କରିବି ଫ୍ରେଣ୍ଡସ୍, ଆଉ ସେ ଜାଗାକେ ଯାଇକରି ପହଞ୍ଚମି। ଆଉ ଆଗରୁ ଯାଇକରି ପହଞ୍ଚି ଯାଇଛନ୍। ଆଉ ଏଇଟା ହଉଛି ମୋର କ୍ୱାର୍ଟର, ଦେଖିନିଅ। ଆଉ ଫ୍ରେଣ୍ଡସ୍, ମୁଇଁ ସାଇକେଲରେ ଯିମି, ତ ଆମର ଘର ଦେଖିନିଅ ଫ୍ରେଣ୍ଡସ୍, ଏନ୍ତା କିଛି ଅଛେ। ଆଉ ମୋର ସାଇକେଲ ଏବେ ଚେଞ୍ଜ କରି ସାରିଛେ ଫ୍ରେଣ୍ଡସ୍, କି ଇ ଜାଗାରେ ଗୋଟେ ବକ୍ସ ଲଗେଇଥିଲି। ଆଉ ଇନୁ ଆପଣମାନକେ ନେଇକରି ଯାଉଛେ ବନ ବିହାର। ଆଉ ଆମର ଘରର ଭିଉ ଏନ୍ତା ଅଛେ, ପଛଆଡ଼େ ଦେଖ ଏନ୍ତା ଅଛେ। ଆଉ ଦାଦା ବି ଯିବେ, ଆଉ ମୁଇଁ ବି ଫାଷ୍ଟ ଯାଉଛେ। ଆଉ ଗୋଟେ ଦାଦା ଯାଇଛନ୍, ଯେନ୍ଟା ଆମର ଟିଚର ଅଛନ୍, ଦାଦା ଆଗରୁ ଯାଇଛନ୍, ତାପରେ ମୁଇଁ ଯାଉଛେ, ତାପରେ ଆଉ ଗୋଟେ ଦାଦା ବି ଯିବେ। ଆଉ ମୁଇଁ ଏବେ ଘରରୁ ବାହାରୁଛେ ସାଇକେଲ ନେଇକରି। ତ ଫାଇନାଲି ଫ୍ରେଣ୍ଡସ୍, ମୋର ସାଇକେଲ ଧରିକରି ରେଡ଼ି ହେଇଗଲି। ଆଉ ଯେନ୍ତା ହିଁ ମୁଇଁ ଆଜି ଗାଁରୁ ଯାଉଛେ, ତ ଆପଣମାନକେ ଫ୍ରେଣ୍ଡସ୍ ଗାଁର ଭ୍ୟୁ ବି ଦେଖାମି ଫ୍ରେଣ୍ଡସ୍, କେନ୍ତା ଅଛେ। ଆଉ ଗାଁର ବେଲେ ଫ୍ରେଣ୍ଡସ୍, ଗାଁରୁ ଯେନ୍ ଜାଗାକେ ଆମେ ଲୋକେସନ୍ ଯାଉଛୁ, ପିକନିକ୍ ଲୋକେସନ୍, ସେ ଜାଗା ବି ଦେଖାମି, ଆଉ ଗାଁର କିଛି ଭ୍ୟୁ ବି ଦେଖଉଛେ ଆପଣମାନକେ। ଗାଁରେ ଫ୍ରେଣ୍ଡସ୍ ଏନ୍ତା କିଛି ରାସ୍ତା ଅଛେ, ସେଟା ହଉଛେ ସ୍କୁଲ ଆଗେ, ଯେନ୍ଟା ଆମର ନାନା ଗୋଟେ ଚାଲି ଚାଲି ଯାଉଛନ୍। ଆଉ ସିଆଡ଼େ ଏଇଟା ପୁରା ବସ୍ତି ହେ, ଆଉ ଏନ୍ତା ଅଛେ ଆମର ଗାଁକେ ଫ୍ରେଣ୍ଡସ୍। ଗୋଟେ ରାଉଣ୍ଡ ଦେଇ ହେବା, ଏନ୍ତା କିଛି ରାସ୍ତା ଅଛେ। ଏମିତି ବି ରାସ୍ତା ଅଛେ ଫ୍ରେଣ୍ଡସ୍, ଯାଇ ହେବା, ଆଉ ସେନ୍ତା ବି ଯାଇ ହେବା। ତ ଯେନ୍ତା ହିଁ ମୁଇଁ ଘରୁ ଏକା ବାହାରୁଛେ ଫ୍ରେଣ୍ଡସ୍, ଆଉ ଯେନ୍ ଜାଗା ଲୋକେସନ୍ ନିଆହେଇଛେ ସେ ଜାଗାକେ ନେଇକରି ଯାଉଛେ। ତ ଏଇଟା ହଉଛେ ଆମର ଘର ସାଇଡ଼୍ରୁ ଏକା ଯାଉଛେ। ଆଉ ଆମର ଘରକେ ବୋଲସନ୍ ଫ୍ରେଣ୍ଡସ୍ ଉପର ପଡ଼ା ବୋଲସନ୍, ଆଉ ଉପର ପଡ଼ା ସାଇଡ଼୍ରୁ ଏକା ନେଇକରି ଯାଉଛେ ପିକନିକ୍ ଲୋକେସନ୍। ତ ଏତ୍କି ହିଁ ଫ୍ରେଣ୍ଡସ୍, ଆମର ଗାଁ ଏବେ ସବୁ ଯେତେ ଘର ଥିଲା ସରିଗଲା। ଏବେ ମାଟି ରାସ୍ତା ଅଛେ, ଯେନ୍ଟାକି କଚା ରାସ୍ତା ଅଛେ। ଆଉ ଏଇନେ ନଦୀ ଗୋଟେ ପଡ଼୍ସି ଫ୍ରେଣ୍ଡସ୍, ଯେନ୍ ନଦୀକେ ଆମେ ଫ୍ରେଶ୍ ହେବା ଲାଗି, ଗାଧେଇବା ଲାଗି ଆସୁ। ଏନ୍ତା ବି ରାସ୍ତା ଅଛେ ରାଇଟ୍ ସାଇଡ଼୍। ଆଉ ଏଇଟା ହଉଛେ କି ଇ ରାସ୍ତାରେ ଗଲେ କଞ୍ଚନପୁର ଯାଇ ହେସି। ଏବେ ପଡ଼ୁଛେ ଗୋଟେ ବ୍ରିଜ୍ ଫ୍ରେଣ୍ଡସ୍, ଯେନ୍ଟା ବ୍ରିଜ୍ ହେଇଯାଇଛେ, ଆଗ ତ ନଦୀ ଥିଲା। ତ ଏଇନେ ଆମର ଗାଁରେ ଯେତେ ବି ମା ଲୋକମାନେ ଏନେ ଗାଧବାର୍ ଲାଗି ଆସନ୍। ନଦୀ କିଛି ଏନ୍ତା ଅଛେ, ଆଉ ଆଗେ ରାସ୍ତା ଏନ୍ତା ଅଛେ ଫ୍ରେଣ୍ଡସ୍। ସେ ସାଇକେଲରେ ଏକା ଯାଉଛେ ଫ୍ରେଣ୍ଡସ୍, ଯେନ୍ ସାଇକେଲରେ କି ମୁଇଁ ଅଲ୍ ଓଡ଼ିଶା ଟ୍ରାଭେଲ୍ ଲାଗି ଯାଇଥିଲି। ତ ସେ ସାଇକେଲରେ ଫ୍ରେଣ୍ଡସ୍। ତ ରାସ୍ତା ମାଟି ରାସ୍ତା ଅଛେ ଫ୍ରେଣ୍ଡସ୍, ତ ଟିକେ ରାସ୍ତା ଏତେ ମାଇଲେଜ୍ ବି ନାଇଁ ଦେବା, ବଟ୍ ମୋତେ ଏଇଟା ବହୁତ ମାଇଲେଜ୍ ଦଉଛେ ଏଇ ରାସ୍ତା। ଏକ୍ସପିରିଏନ୍ସ ହେଇଯାଇଛେ କି ସାଇକେଲିଂ କରି କରି। ତ ଏବେ ଫ୍ରେଣ୍ଡସ୍ ଗୋଟେ ମାଟି ରାସ୍ତା ଛାଡ଼ି କରି ଆଉ ଗୋଟେ ସର୍ଟକଟ୍ ରାସ୍ତା ନେଇକରି ଯାଉଛେ। କି ଆମେ ଯେନ୍ ଜାଗା ଲୋକେସନ୍ ନେଇଛୁ ଫ୍ରେଣ୍ଡସ୍, ସେ ଲୋକେସନ୍ଟା ହେସି ଗୋଟେ ଜମିକେ ନେଇକରି ଗୋଟେ ନଦୀ ସାମ୍ନାରେ ଏକା। କି ଆମର ଗାଁରେ ଯେତେ ବି ଭୋଜିପାତିକେ ନେଇକରି ହେସି, ତ ସେ ଜାଗାରେ ହିଁ ଆମେ ପ୍ରୋଗ୍ରାମ୍ ରଖୁ, ପିକନିକ୍। ଆମର ଗାଁ ଲାଗି ଫ୍ରେଣ୍ଡସ୍ ସେଟା ହଉଛି ଗୋଟେ ବହୁତ ବଡ଼ ପିକନିକ୍ ପ୍ଲେସ୍। ସେନେ ପାଣିର ବି ସୁବିଧା ହେଇଯାଏସି ଆଉ କାଠର ବି ସୁବିଧା ହେଇଯାଏସି।
ଆଉ ଯିବା ଲାଗି ହେଲେ ଫ୍ରେଣ୍ଡସ୍ ଇ ଗୋଟେ ହିଁ ରାସ୍ତା ଅଛେ, ଯେନ୍ଟା କି ସାଇକେଲରୁ ଆରମ୍ଭ କରି କରି ଚାର ଚକିଆ ବି ଯାଇପାରବା ସେ ଜାଗାକେ। ଆଉ ଗୋଟେ ରାସ୍ତା ଅଛି ଫ୍ରେଣ୍ଡସ୍ କି ସେ ରାସ୍ତା ଦେଇକରି ଗଲେ ଖାଲି ପାଦ ଚଲା ରାସ୍ତା ଏକା, ଖାଲି ଚାଲି ଚାଲି ଯିବାର ସୁବିଧା ଅଛେ। ଆଉ ଇନେ ଯଦି ଯାଉଛନ୍ ବେଲେ ସାଇକେଲରୁ ଆରମ୍ଭ କରି କରି ଫ୍ରେଣ୍ଡସ୍ ଚାର ଚକିଆ ବି ଯାଇପାରବା ଇ ରାସ୍ତା ଦେଇକରି। ଏବେ ପହଞ୍ଚି ଗଲୁ ଆମର ଦାଦିଙ୍କର କ୍ଷେତକେ, ଡନସନା ଦାଦିଙ୍କର କ୍ଷେତ ଏଇଟା। ଆଉ ଆଗେ ଶୋ ହଉଛନ୍ ଫ୍ରେଣ୍ଡସ୍, ଆସିକରି ପହଞ୍ଚି ଯାଇଛନ୍ ଛୁଆମାନେ। ବସ ବସ ବସ, ସବୁ ବସ। ଆର୍ କେନ୍ତା ବନେ ବନେ କା ସବୁ? ଆଜି କେଁଥିର୍ ଲାଗି ଆମେ ଆସିଛୁ? ଆମେ ଆସିଛୁ କି ତମେ ଡାକଲା କେ ମୁଇଁ ଆସିଛେ? ତ ଖୁସି ଲାଗୁଛେ ତ ମୁଇଁ ଆସିଛେ ଯେ ତମର ଇ ଭୋଜି ପାଖକେ। ଆଜି ଆମେ କେ ଦିନରେ ଆସିଛୁ? ଏଇଟା ଜାନୁଆରୀ ମାସର କେତେ ତାରିଖ ଆଜି? 7 ତାରିଖ। ତ ଜାନୁଆରୀ ମାସର ଆମେ 7 ତାରିଖ ବନବିହାର ହିସାବରେ ଆମେ ଆସିଛୁ ବଣଭୋଜି କରବାର ଲାଗି। ତ ଆମେ ଯେତ୍କି ବେଲେ ବଣଭୋଜି କରି ଆସିଛୁ, ଇ ବଣ ଭିତରେ ଆମେ ଏମିତି ବୁଲୁଥିମୁ କି ଏମିତି ଗୋଟେ ପାଖେ ଜମା ହେଇ କରିଥିମୁ?
ଗୋଟେ ପାଖେ ଜମା।
ଏମିତି ଥିଲେ ଆମକେ ଭଲ ଲାଗୁଛେ କି ଖରାପ ଲାଗୁଛେ? ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତା ଆସିଥିଲି, ତାଙ୍କର ଇନଭାଇଟେଡ୍ ଥିଲେ କି ମତେ ଡାକିଥିଲେ ଫ୍ରେଣ୍ଡସ୍, ଆସିଲି, ମତେ ଖୁସି ଲାଗଲା ଫ୍ରେଣ୍ଡସ୍ କି ଯେନ୍ତା ଆସିଲି ମତେ କି ହ୍ୟାପି ନ୍ୟୁ ଇୟର୍ ୱିଶ୍ କଲେ, ତାପରେ ଅଡ଼ିଏନ୍ସକେ ବି ୱିଶ୍ କଲେ, ମତେ ବି କଲେ, ଭଲ ଲାଗଲା, ଖୁସି ଲାଗୁଛେ ବହୁତ। ଆଉ ଇ ଛୁଆମାନେ ହଉଛନ୍ ଆମର ଗାଁରେ ଏକା ସବୁ ଯେନ୍ ସେଟା ହଉଛନ୍ ଆମର ଝିଅ ବାଲେ, ଏଇଟା ହଉଛନ୍ ଆମର ପୁଅ ବାଲେ। ଆଉ ଇନେ ଫ୍ରେଣ୍ଡସ୍ କି ପ୍ରଥମରୁ ପଞ୍ଚମ ଯାଏ କ୍ଲାସ୍ ଅଛେ, ଯେନ୍ଟା ଶ୍ରେଣୀ ବିଭକ୍ତି ପ୍ରଥମରୁ ପଞ୍ଚମ ଯାଏ ଅଛି। କିଏ କିଏ ଅଛ ପ୍ରଥମ କ୍ଲାସ୍? ପ୍ରଥମ କ୍ଲାସ୍ରେ କେତେ ଜଣ ଅଛ ପ୍ରଥମ କ୍ଲାସ୍ ସଭେ? ଆଉ ଦ୍ୱିତୀୟରେ କିଏ କିଏ ଅଛ? ତୃତୀୟରେ କିଏ କିଏ ଅଛ? ଚତୁର୍ଥରେ କିଏ କିଏ ଅଛ? ପଞ୍ଚମରେ କିଏ କିଏ ଅଛ? ତମେ ଯେନ୍ ପଞ୍ଚମରେ ଅଛ କି ନାଇଁ, ଆର୍ ଗୋଟେ ବର୍ଷ କିଛି ଦିନ ଗଲା ପରେ ତମେ ଆମର ସ୍କୁଲରୁ ବାହାରି ଯିବ, ଏକ୍ଜାମ ସରିଲା ପରେ, ବୋର୍ଡ ଏକ୍ଜାମ। ଖୁସି ଲାଗ୍ବା କି ନାଇଁ ବାହାରି ଗଲେ, କି ଦୁଃଖ ଲାଗ୍ବା?
ଦୁଃଖ ଲାଗ୍ବା।
କେତିର୍ ଲାଗି?
ଏତ୍କି ଦିନ ଥିଲା ଆରୁ ଆମର ସ୍କୁଲ ବାହାରି ଗଲେ।
ହଁ, ତ ହେନ୍ତି ମିଶି ଭିରି କରି ରହ। ଗଲା ବେଲେ ଶୁଭ ବିଦାୟ ନେଇ କରି ଯିବ, କାନ୍ଦି କାନ୍ଦି ବି ଯିବ ଆର୍ ଖୁସି ଖୁସି ବି ଯିବ। ଗଲେ ବି ତ ଗାଁ ତି ଏକା ରହିବ ନା ତମେ ସବୁବେଲେ, କି ଗାଁ ନୁ ବାହାରି ଯିବ? ହଁ, ତ ଗଲା ବେଲେ ଗାଁଟା ଗାଁ ତିଏ ଖୁସି ଖୁସି ରହିବ, ଶୁଭ ବିଦାୟ ନେଇକରି ଯିବ। ତ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗଲା ଆଜି ଆମର ଗାଁର ଷ୍ଟୁଡେଣ୍ଟମାନଙ୍କ ସହିତ ମିଶିଛେ ମୋତେ, ଆଉ ହ୍ୟାପି ନ୍ୟୁ ଇୟର୍ ୱିଶ୍ କଲେ ମୋତେ ବି, ଆଉ ଆପଣମାନକେ ବି ୱିଶ୍ କଲେ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ପିକନିକ୍ ହଉଛେ ଆମର ସେ ସାଇଡ଼୍ରେ ହଉଛେ, ଆଉ ଯେତେ ବି ଛୁଆ ଗୋଟେ ପ୍ରଫେସନାଲ୍ ହିସାବରେ ବସିଛନ୍, ଆଉ କେନ୍ ଆଡ଼େ ବି ବୁଲାବୁଲି ନେଇ ହେବାର୍, ତ ଡିସିପ୍ଲିନ୍ ମେଣ୍ଟେନ୍ କରି କରି ଅଛନ୍, ତ ମୋତେ ବହୁତ ଖୁସି ଲାଗଲା। ଏମିତି ଡିସିପ୍ଲିନ୍ ଆମର ବେଲେ ନେଇ ଥାଇ ଫ୍ରେଣ୍ଡସ୍, ଆମର ବେଲେ କି ଆମେ ବହୁତ କଲ୍ କଲ୍ ହଉଥିଲୁ, ଆଉ ତାଙ୍କର ଦେଖିକରି ମୋତେ କିଛି ଶିଖବା ଲାଗି ବି ମିଳିଲା। ଏମିତି ଶିଖିଲେ ଏକା ମୋତେ ବହୁତ ଭଲ ଲାଗ୍ସି ଆଗକେ, ଆଉ ଶିଖାବା ଲୋକ ବି ଥିଲେ, ତ ତାଙ୍କର ମୁଇଁ କିଛି ଶିଖୁଛେ ଡିସିପ୍ଲିନ୍। ତ ମୁଇଁ ଯେତ୍କି ବେଲେ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଥିଲି, ତ ଆମର ଓଡ଼ିଶାର 30 ଗୋଟି ଡିଷ୍ଟ୍ରିକ୍ଟକେ ମୁଇଁ ଏକ୍ସପ୍ଲୋର କରୁଥିଲି। ସେ ଭିତରୁ ମୁଇଁ ଚାରିଟା କଭର କରିସାରିଛେ। ସେ ଭିତରେ ହଉଛେ କି ଗୋଟେ କଳାହାଣ୍ଡି। କଳାହାଣ୍ଡି ଆମର ପୁରୁଣା ଡିଷ୍ଟ୍ରିକ୍ଟ ଆଏ କି ନି ସେ କୁହ? ତ କଳାହାଣ୍ଡି ଫାଷ୍ଟ ଗଲି, ତାରପରେ ନବରଙ୍ଗପୁର, ତାରପରେ କୋରାପୁଟ, ତାରପରେ ମାଲକାନଗିରି। ତ ଏତ୍କି ଚାରିଟା କଭର କଲା ପରେ ମୁଇଁ ଶିଖିଛେ କି ଆମର ଯେନ୍ ଭାଷା ଆମେ କଥାବାର୍ତ୍ତା ହଉଛୁ କି ନି, ଏଇଟା ହଉଛେ ଆମର କେଁ ଭାଷା ଏ ଆମେ ଯେନ୍ କଥାବାର୍ତ୍ତା ହଉଛୁ, ତମେ ମୋର୍ କଥା ବୁଝି ପାରୁଛ, ମୁଇଁ ତମର କଥା ବୁଝି ପାରୁଛେ ଯେ କେଁ କଥା ଏ? ଓଡ଼ିଆ ଭାଷାର ଗୋଟେ ଅଲଗା ଗୋଟେ ତରିକା ଏ, ଯେନ୍ ତରିକାନେ ଆମେ କଥା ହଉଛୁ। ଏଇଟାକେ ବୋଲସନ୍ ଆମର୍ ଲଗେ କୋଶଲି ଓଡ଼ିଆ ବୋଲସନ୍। ଆମେ ଯେନ୍ତା କୋଶଲି ଓଡ଼ିଆ କଥାବାର୍ତ୍ତା ହେଲେ ଶୁନି ପାରସୁ, ବୁଝି ପାରସୁ, ତ ସେମାନେ କଥାବାର୍ତ୍ତା ହେସନ୍, ସେମାନେ ବି ଆମର ଆଦିବାସୀ ଲୋକ ଏ, ତ ସେମାନେ ଦେଶିଆ ଭାଷା ଠାନେ କଥା ହେସନ୍। କେନ୍ତା କରି କଥା ହେସନ୍ ସେମାନେ? ସେମାନେ କହିବେ କି ଖାଇଲିସ୍ ବେ ବୋଲିକରି କହିବେ। ଖାଇଲିସ୍ ବେ ବୋଲେ ବୁଝିପାରୁଛ କି ନାଇଁ? ହେଁ, ଖାଇଲିସ୍ ବେ ବୋଲେ ବୁଝିପାରୁଛ କି ନାଇଁ? ଆର୍ ଗୋଟେ ଜିନିଷକେ ଯଦି ଗୋଟେ ଜାଗାନେ ରଖିଦେବାଟାକେ ବୋଲବେ ସେମାନେ ସଙ୍ଗେ ଦିର ବୋଲିକରି କହିବେ। ବୁଝିପାରୁଛ? ସଙ୍ଗେ ଦିର ବୋଲିକରି କହିବେ।
ଆର୍ ଗୋଟେ ଜିନିଷ୍ କେ କହିବେ ସେମାନେ କି ଯଦି ମୁଇଁ ଚାଲୁ ଚାଲୁ ମୋର୍ ପଇସା ଯଦି ମୋର୍ ପକେଟରୁ ପଡ଼ିଗଲା ବେଲେ ସେଟାକେ କେଁ ବୋଲି କରି କହିବେ ସେମାନେ? ତୋର୍ ପଇସା, ତୋର୍ ଡାବୁ ବୋଲବେ, ପଇସାକେ ଡାବୁ ବୋଲସନ୍। ତ ଡାବୁ ଅଦରି ଗଲା ଚେ ବୋଲବେ। କେଁ ବୋଲବେ? ଡାବୁ ଅଦରି ଗଲା ଚେ ବୋଲବେ। ତ ଆମର୍ ଓଡ଼ିଆ ଭାଷା ଏ, ସେଟା ବି ଆମର୍ ଆଦିବାସୀ ଲୋକର ଭାଷା ଏ। ବାକି ସେମାନେ ଦେଶିଆ ଭାଷା ଠାନେ କଥା ହେସତ୍ ଆରୁ ଆମେ କୋଶଲି ଓଡ଼ିଆ କଥା ହଉଛୁ। ଭଲ୍ ଲାଗ୍ସି କି ନି ତାକର ଭାଷା ଶୁନଲେ? ଆମର୍ ଲଗେ ଆମେ ରଫାକେ କେଁଟା ବୋଲସୁ? ରଫାକେ ରଫା ଏକା ବୋଲସୁ ଆମେ। ସେମାନେ ରଫାକେ କେଁ ବୋଲସନ୍? କୋଡ଼କି ବୋଲସନ୍। କୋଡ଼କି ବେଲେ ଆମେ କେଁଟା ବୁଝସୁ? କୋଡ଼କି ବେଲେ ଯେନ୍ ଦଁତ ମାନେ ବାହାରି ବାହାରି ଯିଥିସି ଯାହାର, ହେନ୍ତିଟାକେ ଆମେ କୋଡ଼କି ବୋଲି କରି ବୁଝସୁ। ଆର୍ ଆମର୍ ପାଖେ ଇ ମାଚିସ୍ କେ କେଁ ବୋଲସୁ ଆମେ? ମାଚିସ୍ ବୋଲସୁ। ସେମାନେ ବୋଲସତ୍ ମାଚିସ୍ କେ ଜୋଏ କାଡ଼ି ବୋଲସତ୍, ଜୋଏ କାଡ଼ି ବୋଲସତ୍। ତମେ ମୋବାଇଲ ନେ ୟୁଟ୍ୟୁବ ଚଲାସ କି ନାଇଁ? ୟୁଟ୍ୟୁବ ଚଲେଇ କରି ଯେତ୍କି ବେଲେ ସର୍ଟ ଭିଡ଼ିଓ ଦେଖସ ଆର୍ ସେ ଭିଡ଼ିଓ କେ ଗୋଟେ ଗୋଟେ କରି ଉପର କେ ଉପର ସ୍ୱେପ୍ କରି କରି ନଉଥିସ, ତ ସେଟାକେ ତମେ କେଁଟା ବୋଲବ? ଉପର କେ ଉଠାବାଟା, ଉପର ଚଢ଼ାବାଟା। ସେମାନେ ବୋଲସତ୍ ଚେଗାବା ଭିଡ଼ିଓ ଚଲେଇ ଦେ ବୋଲସତ୍, ଚେଗାବାଟା, ଚେଗାବାଟା। ଆର୍ ଦେଶିଆ ଭାଷା ଲଗେ ଖୁବ୍ କଥା ମାନେ ଅଛେ, ଯେନ୍ କଥା ମାନେ ଶୁନଲେ ତମକେ ଖୁବ୍ ଖୁସି ଲାଗବା। ମୁଇଁ ବି ବେଶୀ କିଛି କହି ନାଇଁ ଜାନେ, ଆର୍ ମୋକେ ବି ଜଣା ନେଇ ସେ ଦେଶିଆ ଭାଷା। ମୁଇଁ ବୁଝି ପାରସି, ମୁଇଁ କହି ନାଇଁ ପାରେ। ଦିଆ ହେଲା ନା ଫ୍ରେଣ୍ଡସ୍, ଇନା କି ନାସ୍ତା, ମିକ୍ସଚର, ବିସ୍କୁଟ ଆଉ ମୁଢ଼ି ଲିଆ। ଆଉ ଏଇନା ରୋଷେଇ ବାସ ଲାଗି ଚାଲିଛେ ଫ୍ରେଣ୍ଡସ୍। ପାଣି ଗରମ କରାହେଇଛେ ଭାତ ଲାଗି, ଆଉ ଡାଲି ପକା ହେଇଛେ, ଆଉ ପାଣି ମାନେ ସବୁ ନେଇକରି ଆସିଛନ୍। ଆଉ ଏଇନା ତାଙ୍କର ଆଇଟମ୍ ସବୁ ରଖା ହେଇଛେ। କୋରାପୁଟ ଅଞ୍ଚଳର ଆଦିବାସୀ ଲୋକକଳା ହେସି କି ଫ୍ରେଣ୍ଡସ୍ ଡେମସା। ଆଉ ମୁଇଁ ଆଜି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ବୁଡ଼େନ ବ୍ଲକ ସ୍ଥିତ ଭଇଁସାଦାନୀ ଗ୍ରାମ ପଞ୍ଚାୟତର କୋଟଗାଁ ସ୍କୁଲରୁ ଯେନ୍ ଛାତ୍ରମାନେ ଅଛନ୍, ସେମାନେ ପରଫର୍ମାନ୍ସ କରବେ ଆଉ ମନୋରଞ୍ଜନ ହେବା। ବନବିହାର ମନୋରଞ୍ଜନରେ ଆପଣମାନକେ ପ୍ରଦର୍ଶନ କରବେ କି ଡେମସା ନାଚ, ଯେନ୍ଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଆଦିବାସୀ ଲୋକକଳା। ତ ଇ ଝିଅମାନେ ସବୁ ଡେମସାରେ ପରଫର୍ମାନ୍ସ କରବେ, ଆପଣମାନକେ ମନୋରଞ୍ଜନ କରବେ। ତ ଦେଖିନିଅ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଡେମସା।
ଫ୍ରେଣ୍ଡସ୍, ଆମେ ଯେନ୍ତା ହିଁ ପିକନିକ୍ ମନାବାର ସରିଗଲା ଫ୍ରେଣ୍ଡସ୍, କି ସମସ୍ତେ ଇନୁ ପଲେଇ ଯାଇଛନ୍ ଆଉ ମୁଇଁ କି ଅଛେ, ଲାଷ୍ଟ ଅଛେ। ଆଉ ମୁଇଁ ଆପଣମାନକେ କ୍ଲୋଜିଂ କରବାର୍ ଲାଗି ହିଁ ଲାଷ୍ଟରେ ରହିଗଲି ଫ୍ରେଣ୍ଡସ୍, କି ବହୁତ ଏତ୍କି ପେଟ ଭରା ଖାନା ଖାଇ ଦେଇଛେ ଫ୍ରେଣ୍ଡସ୍, କି ମୁଇଁ ଟିକେ ବିଶ୍ରାମ ନେଇ କରି ଯିମି ବୋଲୁଛେ। ଆଉ ଲୋକମାନେ ଯେନ୍ଟା ଯାଉଛନ୍ ଫ୍ରେଣ୍ଡସ୍ ସେ ରାସ୍ତା ଦେଇକରି, ଆଉ ଆମେ ମନେଇଥିଲା ପ୍ଲେସ୍ଟା ହଉଛେ ଏଇଟା, କି ଆମର ଯେକୌଣସି ସାମାଜିକ କାମ ହେଲେ ବି ଫ୍ରେଣ୍ଡସ୍ ଇନା ହିଁ ଆମର ପିକନିକ୍ ହେସି। ତ ଏଇଟା ହଉଛି ଆମର ଦେଶୀ ପିକନିକ୍ ପ୍ଲେସ୍। ଆଉ ମୁଇଁ ଆସିଥିଲି ମୋର ସାଇକେଲରେ ଫ୍ରେଣ୍ଡସ୍, ଯେନ୍ଟା ଦେଖିପାରୁଛ ମୋର ସାଇକେଲ ରଥ। ଏବେ ତ ନର୍ମାଲି ସାଇକେଲ ହେଇଯାଇଛେ ଫ୍ରେଣ୍ଡସ୍। ଆଉ ଗୋଟେ ବକ୍ସ ନେଇକରି ଆସିଥିଲି ଫ୍ରେଣ୍ଡସ୍, ଯେନ୍ଟା କୋରାପୁଟର ଲୋକ କଲା, ଯେନ୍ଟା ମୁଇଁ ଏଇନା ପରଫର୍ମାନ୍ସ କରେଇଥିଲି, ଯେନ୍ଟା ପ୍ରଦର୍ଶନ କରେଇଥିଲି ଫ୍ରେଣ୍ଡସ୍, ଯେନ୍ଟା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ ମାନକେ। ତ ବହୁତ ମଜା ଲାଗଲା ଫ୍ରେଣ୍ଡସ୍। ନର୍ମାଲି ସେମାନେ ବି ଡେମସା ଡେଗେଇଥିଲେ, ନଚେଇଥିଲେ। ତ ଫ୍ରେଣ୍ଡସ୍, ଇନେ ଭିଡ଼ିଓଟା ଏଣ୍ଡ ଅଫ୍ ହେଇଯାଉଛେ। ଆଉ ବର୍ତ୍ତମାନର ସମୟ ଯଦି ଦେଖୁଁ ବୋଲେ ଆଉ କିଛି ସମୟ ପରେ ଇଭିନିଂ ହେଇଯିବା ଫ୍ରେଣ୍ଡସ୍। ତ ଏଇନା I Hope ଆପଣମାନକେ ଆଜିର ଭିଡ଼ିଓ